କେନ୍ଦ୍ରାପଡ଼ା ଗୋବିନ୍ଦପୁର ଗାଁରେ ସାନିଟାଇଜରରୁ ନିଆଁ ଲାଗି ଦୁଇ ଭଉଣୀ ଗୁରୁତର। ଉଭୟଙ୍କୁ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବଡ଼ ଭଉଣୀ ଅଭିଲିପ୍ସା ଘରେ ଚୁଲି ଲଗାଉଥିବା ବେଳେ ପାଖରେ ଥିବା ସାନିଟାଇଜର ଜାର୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଅଭିଲିପ୍ସା ପୋଡ଼ି ହୋଇଯାଇଥିଲେ। ବଡ଼ ଭଉଣୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କଲାବେଳେ ସାନ ଭଉଣୀ ସମୀକ୍ଷା ମଧ୍ୟ ପୋଡ଼ିଯାଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁଇ ଭଉଣୀଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, ଆମ ସହିତ ରହୁଛନ୍ତି। ମାତୃଦତ୍ତ, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା? ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ ମଧୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ସକାଳର ପ୍ରାୟ ଘଟଣା ଏବଂ ଯୋଉ ଅଭିଲିପ୍ସା ଆଉ ତାଙ୍କର ସାନ ଭଉଣୀ, ଏ ଦୁଇ ଜଣ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହେଇଛନ୍ତି। କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାର ଆଠ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିକଟତମ ଗାଁ। ତେଣୁକରି ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିବା ପରିବର୍ତ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଛନ୍ତି। ତେବେ ଘଟଣାଟା ଯାହା ଜଣାପଡୁଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ନହେଲେ ମଧ୍ୟ ସାନିଟାଇଜର ଜାରରୁ ନିଆଁ ଲାଗି ଦୁଇ ଭଉଣୀ ଗୁରୁତର ହୋଇଥିବା ଆମ ପାଖରେ ଖବର ରହିଛି। ତେବେ ଖବର ରହିଛି ଯାହା ଚୁଲି ପାଖରେ ସାନିଟାଇଜର ଜାର ଥିଲା ଏବଂ ଚୁଲି ବଡ ଭଉଣୀ ଅଭିଲିପ୍ସା ଚୁଲି ଲଗାଇବା ବେଳେ ସାନିଟାଇଜର ସହିତ ଅଗ୍ନି ସଂଯୋଗ ହୋଇ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ଅନ୍ୟ ଯାହା ରହିଛି ଆମକୁ ସୂତ୍ର, ଅନ୍ୟ ସୂତ୍ରରୁ ଯାହା ଖବର ଅଛି ଯେ ସାନିଟାଇଜର ଢାଳିକି ସେମାନେ ଚୁଲି ଲଗାଉଥିଲେ, ଅର୍ଥାତ୍ ଯେମିତି କିରୋସିନ ଢାଳି ଅନେକ ଲୋକ ଚୁଲି ଲଗାନ୍ତି, ସାନିଟାଇଜର ଢାଳିକି ଚୁଲି ଲଗାଉଥିବା ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା। ଅଭିଲିପ୍ସାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କ ସାନ ଭଉଣୀ ସମୀକ୍ଷା ତାଙ୍କୁ ବଞ୍ଚେଇବାକୁ ଯାଇ ସେ ମଧ୍ୟ ନିଆଁ କବଳକୁ ଆସିଯାଇଥିଲେ। ଅବଶ୍ୟ ପରିବାର ଲୋକ ତାଙ୍କୁ ତୁରନ୍ତ ତାଙ୍କ ଚିତ୍କାର ଶୁଣି ତାଙ୍କ ପାଖରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଚିକିତ୍ସାଳୟ ନିଆଯାଇଥିଲା। ତେବେ ଯାହା ଜଣାପଡିଯାଉଛି, କୋଭିଡ ସମୟରେ ଯୋଉ ସାନିଟାଇଜର ଲୋକମାନେ ବ୍ୟବହାର କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଲୋକଙ୍କ ଘରେ ସାନିଟାଇଜର ଜାର, ସାନିଟାଇଜର ବୋତଲ ରହିଯାଇଛି ଏବଂ ହୁଏତ ଏଇଭଳି ଭାବରେ ଭୁଲ ଭାବରେ ସେମାନେ ସାନିଟାଇଜରକୁ ବ୍ୟବହାର କରୁଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ଯାହା ପର୍ଯ୍ୟନ୍ତ ଖବର ଅଛି, ଯାଜପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟ ଭଉଣୀ ଅଛନ୍ତି, ପରିବାର ଲୋକ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଅନ୍ୟମାନେ ଯୋଉମାନେ
ଦୁଇ ଭଉଣୀଙ୍କର ବୟସ କେତେ?
ଦେଖନ୍ତୁ, ବଡ ଭଉଣୀଙ୍କ ବୟସ 16 ବର୍ଷ ହବ ଏବଂ ସାନ ଭଉଣୀ ତାଙ୍କଠୁ 2-3 ବର୍ଷ ସାନ ବୋଲି ଯାହା ଆମ ପାଖରେ ଖବର ଅଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ସାନିଟାଇଜର ବ୍ୟବହାର ସେମାନେ କରିଛନ୍ତି ଭୁଲ ଉପାୟରେ, ଏହା ଅନ୍ୟମାନଙ୍କ ପାଇଁ ଗୋଟେ ଶିକ୍ଷା ହବା ଦରକାର। କାହିଁକି ନା ସାନିଟାଇଜର ତୁରନ୍ତ ନିଆଁକୁ ଧରି ପକାଏ ବା ଅଗ୍ନି ସଂଯୋଗ ହେଇଯାଏ। ଏବଂ ଆପଣଙ୍କର ମନେ ଥିବ, କୋଭିଡ ସମୟରେ ସାନିଟାଇଜର ବ୍ୟବହାର କରି ନିଆଁ ପାଖରେ ନ ବସିବା ପାଇଁ ଚିକିତ୍ସକ ମାନେ ବା ସ୍ୱାସ୍ଥ୍ୟ ଯୋଉ ରହିଛନ୍ତି ବିଶେଷଜ୍ଞ, ସେମାନେ ପରାମର୍ଶ ଦଉଥିଲେ। ତେଣୁ ଲୋକମାନେ ଏହାକୁ ଭୁଲି ଯାଇ ଏହାର ଭୁଲ ବ୍ୟବହାର କରିବା ଦ୍ୱାରା ଏଭଳି ପରିଣାମ ଘଟିଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।